ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ପରେ ବଡ଼ ବୟାନ ଦେଇଛନ୍ତି ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଳ ମଲିକ। ସବୁ ଆତଙ୍କବାଦୀ ଠିକଣାକୁ ଧ୍ୱଂସ କରାଯିବ ଏବଂ ଏହାପରେ ବି ନ ସୁଧୁରିଲେ ଆମେ ଭିତରେ ଯାଇ ପ୍ରବେଶ କରିବୁ ବୋଲି କହିଛନ୍ତି ରାଜ୍ୟପାଳ। ରବିବାର ଦିନ ଦୁଇ ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି ଭାରତୀୟ ସେନା। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ କଡ଼ା ଜବାବ ଦେଇଛି ଭାରତ। ନିୟନ୍ତ୍ରଣ ରେଖା ଆରପଟେ ପିଓକେରେ ପ୍ରବଳ କ୍ଷୟକ୍ଷତି ଘଟାଇଛି ସେନା। ପାକ୍ ଅଧିକୃତ କାଶ୍ମୀରରେ ଚାରୋଟି ଆତଙ୍କୀ ଶିବିର ସହ ଏକାଧିକ ସେନା ଶିବିରକୁ ଟାର୍ଗେଟରେ ଉଡ଼ାଇ ଦେଇଛି ଭାରତୀୟ ସେନା। 22 ଜଣ ଆତଙ୍କବାଦୀଙ୍କ ସହ 5 ପାକ୍ ରେଞ୍ଜର୍ସଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶନିବାର ସନ୍ଧ୍ୟାରୁ ନିୟନ୍ତ୍ରଣ ରେଖା ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ ଚଳାଇଛି ପାକିସ୍ତାନ। ପାକ୍ ରେଞ୍ଜର୍ସଙ୍କ ଗୁଳିମାଡ଼ରେ ତଙ୍ଗଧାର ସେକ୍ଟରରେ ଦୁଇ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି, ଯାହାର କଡ଼ା ଜବାବ ଦିଆଯାଇଛି।
जंग बुरी चीज़ है, पाकिस्तान को बिहेव करना चाहिए। अगर वो बाज नहीं आएंगे तो कल जो हुआ है उससे ज़्यादा होगा। और यहाँ के लोगों को मैं ये कहना चाहता हूँ कि पहली तारीख से एक नया कश्मीर होगा, इसमें हिस्सेदारी करें और इसको आगे बढ़ाएं। ये जो लड़के हैं जो घूम रहे हैं, मैं इनसे भी अपील करता हूँ कि अब तक क्या हासिल हुआ आपको, जो हासिल होगा वो आके आप अपनी स्टेट को पकड़िए, इसको आगे बढ़ाइए।